ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ ଥିବା ଜାଗର ଯାତ୍ରା ଏବଂ ମହାଶିବରାତ୍ରି ପାଇଁ ଝଲସିଥିଲା ଶୈବପୀଠ। ରୀତିନୀତି ଅନୁଯାୟୀ ସକାଳୁ ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା ପାଇଁ ସକାଳୁ ଗହଳି ଲଗାଇଥିଲେ। ସନ୍ଧ୍ୟାରୁ ମହାଦୀପ ଉଠିବା ପର୍ଯ୍ୟନ୍ତ ମନ୍ଦିରରେ ଦୀପ ଜାଳିବା ପାଇଁ ଭିଡ଼ ଦେଖିବାକୁ ମିଳିଥିଲା। ରଙ୍ଗ ବେରଙ୍ଗର ଚିତ୍ର ପ୍ରଦର୍ଶନୀ ସାଜସଜ୍ଜା କରାଯାଇଛି। ସନ୍ଧ୍ୟାରେ ରଙ୍ଗୀନ ଆଲୋକରେ ପୀଠ ଝଲସୁଥିଲା। ପୌରାଞ୍ଚଳରେ ଥିବା ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଥିବା ବେଳେ କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ବ୍ରତଧାରୀମାନେ ସନ୍ଧ୍ୟାରୁ ମନ୍ଦିର ବେଢ଼ାରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଲଗାଇ ବସି ରହିଥିଲେ। ଚୋରଦା ଆଖଣ୍ଡଳମଣି, ଚାନ୍ଦମା ଚନ୍ଦନେଶ୍ୱର, ନହକା ଅଭୟେଶ୍ୱର, ଭଟିଆ ଧବଳେଶ୍ୱର, ନଟପଡ଼ା ନୀଳକଣ୍ଠେଶ୍ୱର, ଦଳା ରାମେଶ୍ୱର, ନୂଆ ମାର୍କେଟ ଓମକାର ମନ୍ଦିର, ଖଣ୍ଡା ଅତା ବୀରମଣିପୁର, ସ୍ୱପ୍ନେଶ୍ୱର, ଯୋଡ଼ାବର ବଗେଇ ମହାଦେବ, କହ୍ନେଇପୁର ଚନ୍ଦ୍ରଶେଖର, ଉମାପଦା ରାମେଶ୍ୱର, ପ୍ରିୟଦର୍ଶିନୀ ରୋଡ ସିଦ୍ଧେଶ୍ୱର, ଗାୟତ୍ରୀ ବିହାର ରାମେଶ୍ୱର, ଫେରୋକ୍ରମ ପରମେଶ୍ୱର, ସାପଗଡ଼ିଆ ଅରୁଣେଶ୍ୱର, ଧବଳଗିରି ଚନ୍ଦ୍ରଶେଖର, ଟିଟିଏସ୍ କଲୋନୀ ଓ ମନ୍ଦିର ସମେତ ସହରରେ ଥିବା ପ୍ରତ୍ୟେକ ମନ୍ଦିରରେ ସକାଳୁ ମହାଦୀପ ଉଠିବା ପର୍ଯ୍ୟନ୍ତ ଗହଳି ଲାଗିଥିଲା। ସନ୍ଧ୍ୟାରେ ପ୍ରତ୍ୟେକ ମନ୍ଦିର ନିକଟରେ ଭଜନ ସନ୍ଧ୍ୟା, ଭଜନ କୀର୍ତ୍ତନ, ଶଙ୍ଖ ଘଣ୍ଟ ଆଦିରେ ସମଗ୍ର ଅଞ୍ଚଳ କମ୍ପି ଉଠିଥିଲା। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।